ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ହାଇକୋର୍ଟରେ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନୀ ମାମଲା। ଭୋଟର ଗିରିରାଜ ସିଂଙ୍କ ଆବେଦନକୁ ଗ୍ରହଣ କଲେ କୋର୍ଟ। ନିର୍ବାଚନ ସମ୍ପର୍କିତ ଦସ୍ତାବିଜ ଦାଖଲ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବିଧାୟକ ଲକ୍ଷ୍ମଣ ବାଗଙ୍କ ନାଁରେ ମିଥ୍ୟା ସତ୍ୟପାଠ ଅଭିଯୋଗ। କଣ୍ଟାବାଞ୍ଜିରେ ପରାସ୍ତ ହୋଇଥିଲେ ବିଜେଡି ସଭାପତି ନବୀନ। ନବୀନଙ୍କ ଚିଠି, ମନମୋହନଙ୍କ କଡା ଉତ୍ତର। ମଣ୍ଡି ଅବ୍ୟବସ୍ଥା ନେଇ ନବୀନ ପଟ୍ଟନାୟକଙ୍କ ଚିଠି ପ୍ରସଙ୍ଗ ନବୀନଙ୍କୁ ବିଜେପି ସଭାପତି ମନମୋହନଙ୍କ କଡ଼ା କାଉଣ୍ଟର। ଚାଷୀଙ୍କୁ 100 ଟଙ୍କା ଅଧିକ ଦେଇପାରୁନଥିଲେ 800 ଟଙ୍କାର ଇନପୁଟ ସବସିଡି ପ୍ରଦାନକୁ ସହିପାରୁନାହାନ୍ତି। ଔଷଧ ବିକଳରେ ତାଟିଆ କାମୁଡ଼ି ହେଉଛନ୍ତି। ଧାନ କିଣା ବ୍ୟବସ୍ଥାର ବିଭ୍ରାଟକାରୀଙ୍କ ନୈତିକ ସାହସ ନାହିଁ। ଧାନ କିଣାକୁ ସୁବ୍ୟବସ୍ଥିତ କରିବାକୁ ସରକାର ପଦକ୍ଷେପ ନେଉଛନ୍ତି। ନବରଙ୍ଗପୁରରେ ଚାରୋଟି ବ୍ଲକରେ ବନ୍ଦର ପ୍ରଭାବ। ଉମରକୋଟ ସଂଗ୍ରାମ ମଞ୍ଚ ପକ୍ଷରୁ ବନ୍ଦ ଡାକରା। ଉମରକୋଟ, ରାଇଘର, ଝିରିଙ୍ଗା ଓ ଚନ୍ଦାହାଣ୍ଡି ବନ୍ଦ। ଦୋକାନ ବଜାର ସହ ଯାନବାହନ ଚଳାଚଳ ଠପ୍। ବ୍ଲକର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବନ୍ଦ ଡାକରା। ଲିଙ୍ଗରାଜଙ୍କ ଜାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଲିଙ୍ଗରାଜ ମନ୍ଦିରରେ ଜାଗର ଯାତ୍ରାକୁ ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମଧ୍ୟାହ୍ନରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ କରିବେ ବୈଠକ। ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସହ ବରିଷ୍ଠ ଅଧିକାରୀ ସାମିଲ ହେବେ। କାନାଡାରେ ଭାରତୀୟ ଯୁବକଙ୍କୁ ହତ୍ୟା। କାନାଡା ଟରଣ୍ଟୋରେ ଭାରତୀୟ ଯୁବକଙ୍କୁ ଗୁଳି କରି ହତ୍ୟା। ସପିଂ ମଲ୍ ବାହାରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ମୃତ। ମୃତ ଯୁବକ କର୍ଣ୍ଣାଟକର IT professional ଥିଲେ। ଟିନା ଅମ୍ବାନୀଙ୍କୁ ଇଡି ସମନ। ଶିଳ୍ପପତି ଅନିଲ ଅମ୍ବାନୀଙ୍କ ପତ୍ନୀ ଟିନା ଅମ୍ବାନୀଙ୍କୁ ଇଡିର ସମନ। ମନି ଲଣ୍ଡରିଂ ମାମଲାରେ ଟିନାଙ୍କୁ ଇଡିର ଆଉ ଏକ ସମନ। ପୂର୍ବରୁ ସମନ ସତ୍ତ୍ୱେ କାଲି ଇଡିରେ ହାଜର ହୋଇନଥିଲେ ଟିନା। ଓମ୍ ବିର୍ଲାଙ୍କୁ ବିଜେପି ମହିଳା ସାଂସଦମାନଙ୍କ ଚିଠି। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ବିଜେପି ମହିଳା ସାଂସଦମାନଙ୍କ ଚିଠି। ବିରୋଧୀ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଲେଖିଲେ ଚିଠି। 4 ତାରିଖ ବିଶୃଙ୍ଖଳିତ ଆଚରଣ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲେ। 4 ତାରିଖରେ ଲୋକସଭାରେ ଦୁର୍ଭାଗ୍ୟଜନକ ଓ ଦୁଃଖଦ ଘଟଣା ଦେଖିବାକୁ ମିଳିଲା। ବିରୋଧ ନାଁରେ ବିରୋଧୀ ସଦସ୍ୟ ବାଚସ୍ପତିଙ୍କ ଟେବୁଲ ଉପରେ ଚଢ଼ିଲେ, ବାଚସ୍ପତିଙ୍କ ଆଡ଼କୁ ମଧ୍ୟ ଫିଙ୍ଗିଲେ। କିଛି ମହିଳା ସଦସ୍ୟ ବି ପ୍ଲାକାର୍ଡ ଧରି ପ୍ରଧାନମନ୍ତ୍ରୀଙ୍କ ଆସନ ଘେରିଥିଲେ। ଆମେ ଅନୁରୋଧ କରୁଛୁ, ନିୟମ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆମ ଗଣତାନ୍ତ୍ରିକ ପ୍ରତିଷ୍ଠାନକୁ ଯେଉଁମାନେ ଅପମାନିତ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ପାକିସ୍ତାନର ୟୁଟର୍ନ, ଭାରତ ସହ ଖେଳିବ ମ୍ୟାଚ୍। ଶେଷରେ ମୁଣ୍ଡ ନୁଆଇଲା ପାକିସ୍ତାନ, ହଟିଲା ବୟକଟ୍ ସସ୍ପେନ୍ସ। ଟି-20 ବିଶ୍ୱକପ୍ରେ ଭାରତ ସହ ଖେଳିବାକୁ ରାଜି ହେଲା ପାକିସ୍ତାନ। 15 ତାରିଖରେ କଲମ୍ବୋରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମ୍ୟାଚ୍ ଖେଳିବାକୁ ପିସିବିକୁ ଅନୁମତି ଦେଲା ପାକିସ୍ତାନ ସରକାର। ଲାହୋରରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ବାହାରିଲା ନିଷ୍କର୍ଷ। ଆଇସିସି ସହ ପିସିବି ଓ ବାଂଲାଦେଶ କ୍ରିକେଟ ବୋର୍ଡର ବସିଥିଲା ବୈଠକ। ପୂର୍ବରୁ ଭାରତ ସହ ମ୍ୟାଚ୍ ଖେଳିବାକୁ ମନା କରିଥିଲା ପାକିସ୍ତାନ। Bureau report, Biswabani live.